କୋଭିଡ ରୋଗୀଙ୍କ ପାଇଁ ଇକ୍ମୋ ବ୍ୟବହାର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ରୋଗୀର ରକ୍ତ ବାହାରକୁ ଆସି ତାକୁ ଯନ୍ତ୍ର ମାଧ୍ୟମରେ ଅକ୍ସିଜେନେସନ କରାଯାଉଛି, ପରେ ପୁଣି ଶରୀର ଭିତରକୁ ଫେରିଯାଉଛି। ଏହା ଏକ କୃତ୍ରିମ ପ୍ରକ୍ରିୟା, ଯେଉଁଥିରେ ଶରୀରର ଅକ୍ସିଜେନକୁ ସାମୟିକ ଭାବରେ ମେଣ୍ଟେନ୍ କରିହେବ। ଏହା ଏକ ବ୍ୟୟବହୁଳ ଚିକିତ୍ସା। ପ୍ରଥମେ ଏହାକୁ ବ୍ୟବହାର କରିବା ପାଇଁ 4ରୁ 5 ଲକ୍ଷ ଟଙ୍କା ଦରକାର ପଡ଼ୁଛି। ପରେ ଚିକିତ୍ସା ଜାରି ରଖିବାକୁ ପ୍ରତ୍ୟେକ ଦିନ 1 ଲକ୍ଷରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଆଗରୁ ଫୁସ୍ଫୁସ୍ ପ୍ରତିରୋପଣ ବେଳେ ଏହାକୁ ବ୍ୟବହାର କରାଯାଉଥିଲା। କୋଭିଡ ପରିସ୍ଥିତିରେ ଯେତେବେଳେ ଅତି ଗୁରୁତର ନିମୋନିଆ ହେଉଛି, ଭେଣ୍ଟିଲେଟର ଫେଲ୍ ମାରୁଛି, ସେତେବେଳେ ଏକ୍ମୋର ବ୍ୟବହାର ଆବଶ୍ୟକତା ଅଧିକ ପଡ଼ିଯାଉଛି। ଏବେ ପ୍ରଚାର ପ୍ରସାର ଯୋଗୁଁ ଲୋକଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଯାଇଛି। ଇକ୍ମୋ ଲଗାଇଲେ ସାମୟିକ ଭାବରେ ଏହି ମେସିନ୍ କିଛି ଦିନ ରୋଗୀଙ୍କୁ ବଞ୍ଚେଇ ଦେଇପାରେ। ଏହା ନିଶ୍ଚିତ ଲାଇଫ୍ ସେଭିଂ ଇନଷ୍ଟ୍ରୁମେଣ୍ଟ ବୋଲି ସେ କହିଛନ୍ତି। ଏହା ସହିତ ଶେଷ ଆଶା ଏଇଟା ଲାଇଫ୍ ସେଭ୍ କରିବା ପାଇଁ, କିନ୍ତୁ ଏଥିପାଇଁ ମାନବ ସମ୍ବଳ ଦରକାର। ନନ୍ କୋଭିଡ ସମୟରେ ଏହାର ବ୍ୟବହାର କମ୍ ଥିଲା। ରାଜ୍ୟରେ 6ଟି ଇକ୍ମୋ ୟୁନିଟ୍ ପାଇଁ ଟେଣ୍ଡର ସରିଛି। ଭାରତରେ ଏହି ମେସିନ୍ ଉତ୍ପାଦନ ହେଉନାହିଁ, ବିଦେଶରୁ ଆଣିବା ପାଇଁ ପ୍ରକ୍ରିୟା ଚାଲିଛି।
ଇସିଏମ୍ଓ ମାନେ ଏକ୍ସଟ୍ରା କର୍ପୋରିଆଲ ମେମ୍ବ୍ରେନ୍ ଅକ୍ସିଜେନେଟର। ତା ମାନେ ରୋଗୀର ରକ୍ତଟା ବାହାରକୁ ଆସିକି ଯନ୍ତ୍ର ମାଧ୍ୟମରେ ତାକୁ ଅକ୍ସିଜେନେସନ୍ କରାହେଉଛି ତା ଦେହରେ ଏବଂ ସେଇଟା ଫେର ଶରୀର ଗତିକୁ ଫେରିଯାଉଛି। ତେଣୁ ଏଇଟା ଗୋଟେ ଯେଉଁ କୃତ୍ରିମ ପ୍ରକ୍ରିୟା, ଯେଉଁଥିରେ କି ବଡ଼ିର ଅକ୍ସିଜେନେସନ୍ ଟେମ୍ପୋରାରିଲି ମେଣ୍ଟେନ୍ କରିହେବ। ଆଗରୁ ଯେଉଁମାନଙ୍କର ଲଙ୍ଗ ଟ୍ରାନ୍ସପ୍ଲାଣ୍ଟେସନ୍ ହେଉଥିଲା, ସେଇମାନଙ୍କ ପାଇଁ ଏଇଟା ମେନଲି ମୁଖ୍ୟତଃ ବ୍ୟବହାର କରାଯାଉଥିଲା। କାହିଁକିନା ଯେତେବେଳେ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ ଲୋକଙ୍କୁ ୱେଟ୍ କରିବାକୁ ପଡ଼ୁଥିଲା, ସେତିକି ସମୟ କିଛି ଦିନ ପାଇଁକି ରୋଗୀକୁ ବଞ୍ଚାଇ ରଖିବାକୁ। ବର୍ତ୍ତମାନ ଏଇ ଯେଉଁ କୋଭିଡ଼ ପରିସ୍ଥିତିରେ ଯେତେବେଳେ ସିଭିୟର ନିମୋନିଆ ହେଉଛି, ସେତେବେଳେ ଅକ୍ସିଜେନେସନ୍ର ଆବଶ୍ୟକତା ଯେତେବେଳେ ପଡ଼ୁଛି, ଯେତେବେଳେ ଭେଣ୍ଟିଲେଟର ଫେଲ୍ କରୁଛି, ସେତେବେଳେ ଜଣେ ଜଣଙ୍କ ଠାରେ ତା'ର ଆବଶ୍ୟକତା ଦେଖାଯାଉଛି। ସରକାର ତ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ସେ ବିଷୟରେ ବି ମାନେ ପ୍ରସ୍ତୁତିକରଣ ସରିଛି, ଟେକ୍ନିକାଲ କମିଟି ମିଟିଂ ସରିଛି, ଟେଣ୍ଡର ପାଇଁ କୁହାହେଇଛି। ଆଉ ଏ ମେସିନ୍ ଗୁଡ଼ା ତ ଭାରତରେ ତିଆରି ହେଉନି, ବାହାରୁ ଇମ୍ପୋର୍ଟ ହେଇକି ଆସିବ, ତେଣୁ କିଛି ସମୟ ଲାଗିବ। ଲାଇଫ୍ ସେଭିଂ ଇନଷ୍ଟ୍ରୁମେଣ୍ଟ ତ ନିଶ୍ଚୟ, ଯେତେବେଳେ ଶେଷ ଆଶା ଲାଇଫ୍ ସେଭ୍ କରିବାକୁ ଏଇଟା ଆଶା, କିନ୍ତୁ ତା ପାଇଁକି ଯେତିକି ମାନବ ସମ୍ବଳ ଦରକାର, ଯେତିକି ଟ୍ରେନିଂ ଦରକାର, ସେତିକି ଲୋକ ନଥିଲେ ଖାଲି ମେସିନ୍ଟା ନେଇ ଆସିକି ଥୋଇଦେଲେ ବି ହେବନି। ତେଣୁ ସେଇ ଅନୁସାରେ ଆପଣ ନିଜେ ଦେଖନ୍ତୁ ଯେ ଭାରତର କେତୋଟି ସେଣ୍ଟରରେ ସେଇଟା ଅଛି। କାରଣ ଏଇଟା 24 ଘଣ୍ଟା ତା ପାଖରେ ଏକ୍ସପିରିଏନ୍ସଡ କାର୍ଡ଼ିଓଥୋରାସିକ୍ ସର୍ଜନଟେ, ପରଫ୍ୟୁଜନିଷ୍ଟଟେ, କାର୍ଡ଼ିଓଲୋଜିଷ୍ଟ ପାଖରେ ରହିବେ ଏବଂ ସେଇଟା ସିନା ବର୍ତ୍ତମାନ ଦରକାର ପଡ଼ୁଛି, କିନ୍ତୁ ନନ୍ କୋଭିଡ଼ ସମୟରେ ତାର ଉପଯୋଗିତା ବହୁତ କମ୍ ଥିଲା। ନିଶ୍ଚିତ ଭାବରେ ଏଇଟା ଏକ୍ସପେନ୍ସିଭ୍। ଆପଣମାନେ କୁହନ୍ତୁ, ଗୋଟେ ଇନିସିଏସନ୍ ପାଇଁକି ପ୍ରାୟ 4-5 ଲକ୍ଷ ଟଙ୍କା ଦରକାର ପଡ଼ୁଛି। ତାପରେ ମେଣ୍ଟେନାନ୍ସ ପାଇଁକି ଆମେ ବି ଯାହା ଦେଖୁଛୁ, ପ୍ରାୟ ଲକ୍ଷେରୁ 2 ଲକ୍ଷ ଟଙ୍କା ଦୈନିକ ଖର୍ଚ୍ଚ ହେଉଛି।
ଅଧିକ ଆଲୋଚନା କରିବା, ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଡିଏମ୍ଇଟିଙ୍କ ପ୍ରତିକ୍ରିୟାରୁ ଏକଥା କହିହେବ କି ଯେ ରାଜ୍ୟ ସରକାର ଇକ୍ମୋ ୟୁନିଟ୍ ସ୍ଥାପନ ପାଇଁ ଚିନ୍ତିତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଏ ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ିପାରେ?
ପ୍ରବୀଣ, ଦେଖନ୍ତୁ, ଅଲରେଡ଼ି ଇକ୍ମୋ ମେସିନ୍ ଆଣିବା ପାଇଁ ରାଜ୍ୟ ସରକାର ଟେଣ୍ଡର କରିସାରିଛନ୍ତି, ପ୍ରକ୍ରିୟା ସରିଛି। ଯେଉଁ ଟେକ୍ନିକାଲ କମିଟି ଯେଉଁ ସୁପାରିଶ କରିଥିଲେ, ସେ ସୁପାରିଶ ଆଧାରରେ ଅଲରେଡ଼ି ଟେଣ୍ଡର ସରିଛି। କିନ୍ତୁ କେବଳ ଯେହେତୁ ଏଟା ଭାରତରେ ପ୍ରଡକ୍ସନ୍ ହେଉନାହିଁ, ବିଦେଶରୁ ଅଣାଯିବ, ସେଥିପାଇଁ ସମୟ ଲାଗୁଛି। ଯେକୌଣସି ମୁହୂର୍ତ୍ତରେ ଓଡ଼ିଶାରେ ପହଞ୍ଚିପାରେ। ଆଉ 6ଟି ମେସିନ୍ ଅଣାଯାଉଛି। ଏ 6ଟି ଯାକ ମେସିନ୍ ଏସ୍ସିବିରେ ରଖାଯିବ। ଏ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ଆପଣ ଜାଣିଛନ୍ତି ପ୍ରବୀଣ, ଏବେ ଇକ୍ମୋ ମେସିନ୍କୁ ନେଇକି ସବୁଠି ଚର୍ଚ୍ଚା, ଘର ଘରଠୁ ଆରମ୍ଭ କରିକି ମେଡ଼ିକାଲରେ ମଧ୍ୟ ଏବେ ବର୍ତ୍ତମାନ। କାରଣ ଏବେ ଦେଖନ୍ତୁ, ଅନେକ ଯଦି ଆପଣ ଗୁରୁତର ପେସେଣ୍ଟ ଯେଉଁମାନେ ରହିଛନ୍ତି କୋଭିଡ଼ର, ପୋଷ୍ଟ କୋଭିଡ଼ ପରେ ଆପଣ ଯଦି ଦେଖିବେ, ତାହେଲେ ଯେଉଁମାନଙ୍କର ଭେଣ୍ଟିଲେଟର ସପୋର୍ଟ ନେଉନି, ସେଠି ସେ କ୍ଷେତ୍ରରେ ଇକ୍ମୋ ମେସିନ୍ର ଆବଶ୍ୟକତା ରହିଛି। ଯେଉଁଥିପାଇଁ ବର୍ତ୍ତମାନ ଆପଣ ଦେଖନ୍ତୁ, ଅନେକ ଯେଉଁମାନେ ଗୁରୁତର ରୋଗୀ, ସେମାନେ ବାହାର ରାଜ୍ୟକୁ ଯାଉଛନ୍ତି, ସ୍ଥାନାନ୍ତରିତ ହେଉଛନ୍ତି। କୋଲକାତା କୁହନ୍ତୁ, ହାଇଦ୍ରାବାଦ କଥା କୁହନ୍ତୁ, ଅନେକ ରୋଗୀ ସ୍ଥାନାନ୍ତରିତ ହେଉଛନ୍ତି। ତେଣୁ ବର୍ତ୍ତମାନ ଇକ୍ମୋ ମେସିନ୍କୁ ନେଇକି ସବୁଠି ଚର୍ଚ୍ଚା। କିନ୍ତୁ ଡିଏମ୍ଇଟି ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ କି ଗୋଟେ ମାନେ ଲାଇଫ୍ ସପୋର୍ଟ ନିଶ୍ଚିତ ଭାବରେ, କାରଣ ଲଙ୍ଗସର ଯେଉଁ ରହିଛି, ଯେଉଁ ୱାର୍କ ରହିଛି, ତାକୁ କୃତ୍ରିମ ଉପାୟରେ କିଭଳି କରାଯାଇପାରିବ, ଏ ମେସିନ୍ ମାଧ୍ୟମରେ କରାଯାଉଛି, ଇକ୍ମୋ ମେସିନ୍। ଆର ଯଦି ଆପଣ ଦେଖିବେ, ଯେଉଁ ଟ୍ରିଟମେଣ୍ଟ ଯେଉଁ ରହିଛି, ଚିକିତ୍ସା ଯଦି ଆପଣ ଦେଖିବେ, ଏଇଟା ଏକ୍ସପେନ୍ସିଭ୍ ରହିଛି, ଅର୍ଥାତ୍ ଖର୍ଚ୍ଚ ବହୁଳ ରହିଛି। ଇନିସିଆଲି ଷ୍ଟେଜରେ 4-5 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି ଯେଉଁମାନେ ଗୁରୁତର ରୋଗୀ।
ତା ସହିତ ଆପଣ ଜାଣିଛନ୍ତି, ପ୍ରତ୍ୟେକ ଦିନ ଲକ୍ଷେରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ବର୍ତ୍ତମାନ କରିବାକୁ ପଡ଼ୁଛି ଏଇ ଷ୍ଟେଜରେ। ତେଣୁ ଏସବୁକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି 6ଟି। କାରଣ ଯଦି ଆପଣ ଦେଖିବେ, ଏଇ ଯେଉଁ କୋଭିଡ ପୂର୍ବରୁ ଫାଷ୍ଟ ଏପରିକି ଯଦି ଆପଣ ଦେଖିବେ, ଫାଷ୍ଟ ଫେଜ୍ ଯେତେବେଳେ କୋଭିଡ ଆସିଥିଲା, ଇକ୍ମୋ ମେସିନ୍ର ସେତେ ଆବଶ୍ୟକତା ପଡ଼ୁନଥିଲା। କାରଣ ଆପଣ ଦେଖନ୍ତୁ, ସାରା ଭାରତବର୍ଷରେ ଆପଣ ଯଦି ଦେଖିବେ, ଉଭୟ ସରକାରୀ ଆଉ ଘରୋଇ ହସ୍ପିଟାଲ ଯଦି ଆପଣ
ଯୁକ୍ତି ବାଢୁଛନ୍ତି ଯେ କାହିଁକି ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେଉନାହାନ୍ତି। କିନ୍ତୁ ଦେଖନ୍ତୁ, ଡିଏମ୍ଇଟି ଯାହା କହୁଛନ୍ତି ଯେ ଇକ୍ମୋ ୟୁନିଟ୍ ପାଇଁ ଟେଣ୍ଡର ଫିକ୍ସ ହୋଇସାରିଛି, କିନ୍ତୁ ବଡ଼ ଦିଗ ବା ବଡ଼ ଯୁକ୍ତି ଏଇଆ ବି ହେଇପାରେ କି ଇକ୍ମୋ ସେବା କେତେ ଜଣଙ୍କୁ ଦିଆଯାଇପାରିବ? କାରଣ ଏଠି ଜଣେ କି 2 ଜଣ କି 10 ଜଣ କେବଳ ଗୁରୁତର ରୋଗୀ ନାହାନ୍ତି, ଅନେକ ସଂଖ୍ୟକ ଗୁରୁତର ରୋଗୀ ଅଛନ୍ତି। ସମସ୍ତଙ୍କୁ ଏହି ସେବା ଯୋଗାଇବା ବି ସମ୍ଭବ ହେଇ ନପାରେ ସରକାରଙ୍କ ପାଇଁ।
ପ୍ରବୀଣ, ଦେଖନ୍ତୁ, ଯେଉଁ କଥା ଡିଏମ୍ଇଟି ସ୍ପଷ୍ଟ ଭାବରେ କହିଛନ୍ତି, ଇକ୍ମୋ ମେସିନ୍କୁ ଯେଉଁ ମାନେ ବ୍ୟବହାର କରିବା ପାଇଁ ଯେଉଁ ଆପଣଙ୍କର କାର୍ଡ଼ିଓଲୋଜିଷ୍ଟ ଦରକାର, ତା ସହିତ 24 ଘଣ୍ଟା ଟେକ୍ନିସିଆନ୍ ଦରକାର। ମ୍ୟାନ୍ ପାୱାର ଗୋଟେ ବଡ଼ ସମସ୍ୟା, କାରଣ ଆଉ ଏଇ ସମୟରେ ମ୍ୟାନ୍ ପାୱାର ମିଳିବା ବି ମଧ୍ୟ କଷ୍ଟ। ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ମଧ୍ୟ ଯେଉଁମାନେ ଇକ୍ମୋ ମେସିନ୍ ବ୍ୟବହାର କରୁଛନ୍ତି, ତ ସେମାନଙ୍କୁ ଯେଉଁ ଓଡ଼ିଶାର ଯେଉଁ ସ୍ୱାସ୍ଥ୍ୟ ସେବାର ଯେଉଁମାନେ ଅଛନ୍ତି, ଯେଉଁମାନେ ଟ୍ରେଣ୍ଡ କାର୍ଡ଼ିଓଲୋଜିଷ୍ଟ ଅଛନ୍ତି, ସେମାନଙ୍କୁ ସେଠିକି ପଠେଇକି ଟ୍ରେନିଂ ବ୍ୟବସ୍ଥା ମଧ୍ୟ।
ବିଲକୁଲ ପ୍ରୀତିକାନ୍ତ, ତାରି ଭିତରେ ବି ଏ ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରେ ରାଜ୍ୟ ସରକାରଙ୍କ ପକ୍ଷରୁ, ଯେତେବେଳେ ରାଜ୍ୟରେ 6ଟି ଇକ୍ମୋ ୟୁନିଟ୍ ପାଇଁ ଟେଣ୍ଡର ସରିଛି। ଇଏ ଗୋଟେ ବଡ଼ ଆଶ୍ୱସ୍ତିକର ଖବର କୁହାଯାଇପାରେ, ଯେତେବେଳେ କି ଇକ୍ମୋର ଆବଶ୍ୟକତାକୁ ନେଇକି ବିଭିନ୍ନ ମହଲରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ।